ମହାଜନ ଯେନ ଗତଃ ସ ପନ୍ଥା। ବହୁତ ଲୋକ ଯୋଉ କଥାଟାକୁ ଠିକ ବୋଲି କହିବେ, ଆପଣ ସେ କଥାଟାକୁ ମାନିଲେ ଆପଣଙ୍କର ମଙ୍ଗଳ ହେଇଥାଏ। ହଁ ଆଜ୍ଞା, 100 ଲୋକ ଅଛନ୍ତି, ତା ଭିତରୁ 90 ଜଣ ଲୋକ କହୁଛନ୍ତି ଏଇଟା ଠିକ କଥା। ବୟସ୍କ ଲୋକ ଏମାନେ କହୁଛନ୍ତି, ଗୁରୁ ବ୍ରାହ୍ମଣ ଏମାନେ କହୁଛନ୍ତି ଏଇଟା ଠିକ, ସେ କଥାଟାକୁ ମାନିଲେ ଠିକ। କିନ୍ତୁ କିଛି ଲୋକ ଥାଆନ୍ତି ଆଜ୍ଞା, ମୁଁ ଯାହା ଭାବିଛି ସେଇଆ କରିବି, କାହା କଥା ଶୁଣିବିନି। ଏଟା ଆଜ୍ଞା ଠିକ ନୁହେଁ। ପାଞ୍ଚ ଲୋକଙ୍କୁ ପଚାରି କୋଉଠି ବଡ଼ ନିଷ୍ପତ୍ତି ଯଦି ନେଉଥାନ୍ତି, ତାହେଲେ ପାଞ୍ଚ ଲୋକଙ୍କୁ ପଚାରିକି ନିଷ୍ପତ୍ତି ନିଅନ୍ତୁ, ଆ ଦ୍ୱାରା ଆପଣଙ୍କର ମଙ୍ଗଳ ହବ। ପାଞ୍ଚ କଥା ଶୁଣିବେ, ଯୋଉ କଥାଟା ଆପଣଙ୍କ ମନକୁ ପାଇବ ସେ ବାଟ ଧରିବେ। କିନ୍ତୁ ମନେ ମନେ କୌଣସି ସିଦ୍ଧାନ୍ତ ଯଦି ନେଇଥିବେ, କ୍ଷତି ହେଲେ କାହାକୁ କହିବେ? ଯଦି ପାଞ୍ଚ ଲୋକଙ୍କୁ ପଚାରିକି ନେଇଥିବେ, ଯଦି କ୍ଷତି ହୁଏ, ଆପଣ ସେ ପାଞ୍ଚ ଜଣଙ୍କୁ, ଭାଇରେ ତୋ କଥାରେ ଏମିତି ହେଲା କିଛି ବାଟ ଅଛି, ମତେ କହ। ପାଞ୍ଚ ଲୋକ ବୁଝଉଛନ୍ତି କହିକି କି ବୁଝୁନି କହିକି? ଯଦି ବୁଝିଥାନ୍ତା ମଙ୍ଗଳ ହେଇଥାନ୍ତା, କିନ୍ତୁ ବୁଝୁନି କହିକି। ଏ ବାପା ମା ମାନେ ଯାହା କରନ୍ତୁ ଆଜ୍ଞା, ଗୁରୁ ଗୁରୁଜନ ଭଦ୍ରଲୋକ, ପାଞ୍ଚ ଜଣ ସମ୍ମାନୀୟ ଲୋକ, ଏମାନେ ଯାହା କହିବେ ତାଙ୍କ କଥା, ବାପା ମା ବ୍ରାହ୍ମଣ ଏମାନଙ୍କ କଥା ଯଦି ମାନିବା, ତାହେଲେ ଆମର ଆମ ପରିବାରର ନିଶ୍ଚୟ ମଙ୍ଗଳ ହବ। ଯଦି ନ ମାନିବା, ତାହେଲେ ପରିବାରର ତ ମଙ୍ଗଳ ହବନି, ଆମ ନିଜର ମଧ୍ୟ ମଙ୍ଗଳ ହବନି। ସେଇଥିପାଇଁ ଆମେମାନେ ମାନିବାରୁ ଆମ ନାଁ ହେଇଛି ମାନବ। ଯିଏ ନ ମାନେ ସେ ମାନବ ନୁହଁ ଆଜ୍ଞା। ତେଣୁ ସବୁବେଳେ ସବୁ ଜିନିଷ ମାନିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇକି ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର କଥାମୃତ।